ଭାରତ ବର୍ଷରେ 14ରୁ ଆଉ ଯଦି 24 ଭିତରେ ଦେଖିବେ ଆପଣ, ପାଖାପାଖି 20 କୋଟି ଲୋକ ବଢ଼ିଛନ୍ତି। 124 କୋଟିରୁ 144 କୋଟି ହେଲାଣି। କିନ୍ତୁ ପ୍ରଡକ୍ଟିଭିଟି ସେ ଅନୁସାରେ ବଢ଼ୁନାହାନ୍ତି। ଏଗ୍ରିକଲଚରାଲ ପ୍ରଡକ୍ସନ୍ ଯଦି ନ ହେବ, ଏଗ୍ରିକଲଚର ପ୍ରଡକ୍ଟ ଯଦି ନ ବଢ଼ିବ, ତାହେଲେ ଲୋକଙ୍କ ଡିମାଣ୍ଡ କେମିତି ଫୁଲଫିଲ୍ ହେବ? ଦରଦାମଟା କେଉଁଠୁ ନିୟନ୍ତ୍ରଣ ହୁଏ? ପ୍ରଡକ୍ସନ୍ କମ୍ କରି ଦରଦାମ କ'ଣ ନିୟନ୍ତ୍ରଣ କରିବେ କି? ଜିଡିପିରେ ମେନ୍ କଣ୍ଟ୍ରିବ୍ୟୁଟର ଥିଲା ହେଉଛି ଯେ ଏଗ୍ରିକଲଚର, 50% ଥିଲା। ଆଜି ସେଟା 25%ରେ ପହଞ୍ଚି। ତାମାନେ ଏଗ୍ରିକଲଚର ଉପରେ ଲେସ୍ ଏମ୍ଫାସିସ୍ ଦିଆଯାଇଛି। ଆପଣ ଯେ ପ୍ରଶ୍ନ ଆସୁଛି ଯେ ଦରଦାମ, ଯେଉଁ ଖାଇବା ଜିନିଷର ଦରଦାମ ବୃଦ୍ଧିଟା, ଏଇଟା ଗୋଟେ ଡାଇରେକ୍ଟଲି ଡିମାଣ୍ଡ ସପ୍ଲାଏ ରିଲେସନର କଥା। ଆପଣ ଯେତେ ଡିମାଣ୍ଡ ହେବ, ଯଦି ସପ୍ଲାଏ ନଥିବ, ରେଟ୍ ବଢ଼ିଯିବ। ଯଦି ଆପଣଙ୍କର ସପ୍ଲାଏ ଅଧିକ ଥିବ, ଡିମାଣ୍ଡ ନଥିବ, ତାହେଲେ ରେଟ୍ କମିଯିବ। ଆପଣ ୟାକୁ ଯଦି ତର୍ଜମା କରିକି ଦେଖନ୍ତୁ, 10 ବର୍ଷ ଭିତରେ କେବଳ ଓଡ଼ିଶାରେ କୋଟିଏ ଲୋକ ବଢ଼ିଛନ୍ତି। ଭାରତ ବର୍ଷରେ 14ରୁ ଆଉ ଯଦି 24 ଭିତରେ ଦେଖିବେ ଆପଣ, ପାଖାପାଖି 20 କୋଟି ଲୋକ ବଢ଼ିଛନ୍ତି। 124 କୋଟିରୁ 144 କୋଟି ହେଲାଣି। କିନ୍ତୁ ପ୍ରଡକ୍ଟିଭିଟି ସେ ଅନୁସାରେ ବଢ଼ୁନାହାନ୍ତି। ସମସ୍ତେ ଚାକିରି ଆଶାରେ, ସମସ୍ତେ ସହର ମୁହାଁ, ସମସ୍ତେ ଚାକିରି କରିବେ। ଏଗ୍ରିକଲଚରାଲ ପ୍ରଡକ୍ସନ୍ ଯଦି ନ ହେବ, ଏଗ୍ରିକଲଚର ପ୍ରଡକ୍ଟ ଯଦି ନ ବଢ଼ିବ, ତାହେଲେ ଲୋକଙ୍କ ଡିମାଣ୍ଡ କେମିତି ଫୁଲଫିଲ୍ ହେବ?
ବିରୋଧୀ କହୁଛନ୍ତି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର।
ନା, ଦର ସେମାନେ ଜାଣିପାରୁନାହାନ୍ତି ଯେ ଦରଦାମଟା କେଉଁଠୁ ନିୟନ୍ତ୍ରଣ ହୁଏ। ପ୍ରଡକ୍ସନ୍ କମ୍ କରି ଦରଦାମ କ'ଣ ନିୟନ୍ତ୍ରଣ କରିବେ କି? ଆପଣ ଆଜି ଜାଣିନାହାନ୍ତି ଭାରତବର୍ଷ କେଇଠି ପହଞ୍ଚିଲା। ଆଜି ଦିନରେ ଯେଉଁ ଭାରତବର୍ଷ ତେଲ କିଣୁଥିଲା, ସେ ତେଲ ବିକୁଛି। ତା କାରଣ ନା କ୍ରୁଡ୍ ତେଲ କିଣିକି ରିଫାଇନାରୀ, ଭାରତବର୍ଷରେ ଏତେ ଟେକ୍ନୋଲୋଜି ଅଛି, ଏତେ ରିଫାଇନାରୀ ଅଛି, କ୍ରୁଡ୍ ଅଏଲକୁ ରିଫାଇନ୍ କରିକି ପୁଣି ଆଉଥରେ ସେ ରୁଷିଆକୁ ଦେଉଛି। ଯେ ରୁଷିଆ ପାଖରୁ ତେଲ କିଣୁଛି, ସେ ପୁଣି ତାକୁ ରିଫାଇନ୍ କରି ତାକୁ ଦେଇପାରୁଛି। ଭାରତବର୍ଷର ଷ୍ଟାଟସଟା ବହୁତ ଉପରକୁ ଗଲାଣି। ଆପଣ ଲୋକଙ୍କ ଜୀବନ ଧାରଣ ଶୈଳୀ ମଧ୍ୟ ବହୁତ ବଢ଼ିଲାଣି। କିନ୍ତୁ ଡିମାଣ୍ଡ ସପ୍ଲାଏର ଯେଉଁ ଦରଦାମ, ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧିର ମୁଖ୍ୟ ଗୋଟେ କାରଣ ଅଛି ଯେ ପ୍ରଡକ୍ସନ୍। ଆପଣ ଯଦି ଦେଖିବେ, ଯଦି ଯେ ଜିଡିପିକି ଦେଖିବେ, ଜିଡିପିରେ ମେନ୍ କଣ୍ଟ୍ରିବ୍ୟୁଟର ଥିଲା ହେଉଛି ଯେ ଏଗ୍ରିକଲଚର, 50% ଥିଲା। ଆଜି ସେଟା 25%ରେ ପହଞ୍ଚି। ଆମେ ଇଣ୍ଡଷ୍ଟ୍ରିକୁ 45% କଣ୍ଟ୍ରିବ୍ୟୁଟର ନେଇଛେ, ଆଉ ଆପଣଙ୍କର ସର୍ଭିସ୍ ସେକ୍ଟରକୁ 25% ନେଇଛେ। ଏଗ୍ରିକଲଚର ଯଦି 25% କଣ୍ଟ୍ରିବ୍ୟୁସନ୍ କରୁଛି ଜିଡିପିକୁ, ତାମାନେ ଏଗ୍ରିକଲଚର ଉପରେ ଲେସ୍ ଏମ୍ଫାସିସ୍ ଦିଆଯାଇଛି। ତେଣୁ ଆଜି ତ ଆପଣ ଆଜି ତୁମର ଷ୍ଟାଣ୍ଡିଂ କମିଟିର ମିଟିଂ ଅଛି ଏଗ୍ରିକଲଚର, କୃଷି କୃଷକ ସଶକ୍ତିକରଣର। ଏଗ୍ରିକଲଚର ପ୍ରଡକ୍ଟ କେମିତି ବଢ଼ିବ, ଲୋକ କେମିତି ଏଗ୍ରିକଲଚର ଆଡ଼କୁ ମୁଖା ଅଧିକ ଆଗେଇବେ ଏବଂ ଅଧିକ କେମିତି ପ୍ରଡକ୍ସନ୍ ହେବ ଏବଂ ଅଧିକ ପ୍ରଡକ୍ସନ୍ ଆପଣ ଦେଖିବେ କାହିଁକି ଆପଣ କହୁଛନ୍ତି ଗୋଟେ ସମୟରେ ଟମାଟୋ କିଲୋ 2 ଟଙ୍କା ହେଇଗଲା, କାହିଁ ହେଇଗଲା? ତାହେଲେ ତ ସେତେବେଳେ ଦରଦାମ ବୃଦ୍ଧି ହେଇଥିଲା, ଆପଣ କହୁନଥିଲେ। ତେଣୁ ପ୍ରଡକ୍ସନ୍ ବଢ଼ିଲେ ନିଶ୍ଚିତ ଭାବରେ ରେଟ୍ କମିବ। ଆଉ ପ୍ରଡକ୍ସନ୍ ବଢ଼େଇବା ପାଇଁ ଆମକୁ ସମସ୍ତଙ୍କୁ ସେ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଦରଦାମ ଗୋଟେ ଟେମ୍ପୋରାରିଲି ବଢ଼ା କମାଟା, ଏଇଟା ଗୋଟେ ଫ୍ୟାକ୍ଟର ନୁହେଁ। କେତେବେଳେ କେଉଁ ପ୍ରଡକ୍ଟ, ଏବେ ଧର ବହୁତ ବର୍ଷା ହେଇଯିବ, ବନ୍ୟା ହେଇଯିବ, ଆପଣ ଦେଖିବେ ଭେଜିଟେବଲର ଦାମ ବଢ଼ିଯିବ। ସେଇଟା ଗୋଟେ ଟେମ୍ପୋରାରୀ ଏଫେକ୍ଟ, ସେଇଟା ଗୋଟେ ବଡ଼ ଏଫେକ୍ଟ ନୁହେଁ।